ତାଳଚେରଠାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନ ଶ୍ରଦ୍ଧାଞ୍ଜଳି ତାଙ୍କର ଅନୁଷ୍ଠିତ ହେଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ତାଳଚେରସ୍ଥିତ ହାଣ୍ଡିଧୁଆ ବାସଭବନରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ପହଞ୍ଚିଛନ୍ତି। ସେହିପରି ରାଜସ୍ଥାନ ଉପମୁଖ୍ୟମନ୍ତ୍ରୀ ପ୍ରେମଚାନ୍ଦ ବେରୱେ, ରାଜସ୍ଥାନ ବାଚସ୍ପତି ବାସୁଦେବ ଦେବନାନୀ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେହିପରି ବିହାର ସ୍ୱାସ୍ଥ୍ୟମନ୍ତ୍ରୀ ମଙ୍ଗଲ ପାଣ୍ଡେ ଏବଂ ଏମ୍ଏଲ୍ସି ସଦସ୍ୟ ରାଜେନ୍ଦ୍ର ଗୁପ୍ତା ଧର୍ମେନ୍ଦ୍ର ପ୍ରଧାନଙ୍କର ତାଳଚେରସ୍ଥିତ ହାଣ୍ଡିଧୁଆ ବାସଭବନରେ ପହଞ୍ଚି ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଲାଇଭ୍ରେ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସରୋଜ ମଲ୍ଲିକ ରହୁଛନ୍ତି। ସରୋଜ, ତାଳଚେରଠାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଉଛି, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ମନିକା, ଦେଖନ୍ତୁ, ଯେଉଁ ତାଳଚେର ସ୍ଥିତ ହାଣ୍ଡିଧୁଆ ସ୍ଥିତ ଯେଉଁ ବାସଭବନ ରହିଛି, ସେ ବାସଭବନରେ ଆମେ ସକାଳୁ ଦେଖୁଛୁ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଯେଉଁ ଅନୁଷ୍ଠିତ ହେଉଛି ଏବଂ ଯେଉଁ ଫଟୋଚିତ୍ର ରହିଛି, ସେଥିରେ ବହୁ ବରିଷ୍ଠ, କେବଳ ରାଜନେତା ଲୋକମାନେ ଆସୁନାହାନ୍ତି, ବିଭିନ୍ନ ବୁଦ୍ଧିଜୀବୀମାନେ ଆସୁଛନ୍ତି, ଇଣ୍ଟେଲେକ୍ଚୁଆଲ ଲୋକମାନେ ଆସୁଛନ୍ତି, ଯେଉଁମାନେ ଭଲ ପାଆନ୍ତି ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କୁ ସମସ୍ତେ ଆସୁଛନ୍ତି ଏବଂ ତାଙ୍କ ପୂର୍ବ କଥାକୁ ମନେ ପକାଉଛନ୍ତି, ବଖାଣୁଛନ୍ତି ଏବଂ ଯେଉଁ କାମ ଗୁଡ଼ିକ କରିଯାଇଛନ୍ତି ଡାକ୍ତର ଦେବେନ୍ଦ୍ର ପ୍ରଧାନ, ବିଶେଷ କରି ଢେଙ୍କାନାଳ ଅନୁଗୁଳର ଲୋକମାନଙ୍କ ପାଇଁ, ସେ କଥା ସେମାନେ ମନେ ପକାଉଛନ୍ତି। କାରଣ ତାଙ୍କ ସମୟରେ ଯେଉଁ ଉନ୍ନତି ହେଇଛି ତାହା ନିଶ୍ଚିତ ଭାବରେ ଅନୁଗୁଳ ଢେଙ୍କାନାଳବାସୀ କେବେ ବି ଭୁଲି ପାରିବେ ନାହିଁ। ତ ସେ ଦୃଷ୍ଟିରୁ ତାଙ୍କର ଯେଉଁ ବାସଭବନ ରହିଛି ସେଠାରେ ସକାଳୁ ଭିଡ଼ ରହୁଛି, ଲଗାତାର ଭିଡ଼ ରହୁଛି ଏବଂ ସମସ୍ତେ ଆସୁଛନ୍ତି, ଶୁଭେଚ୍ଛୁମାନେ ସମସ୍ତେ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଏବଂ କେବଳ ଓଡ଼ିଶାର ଲୋକ ନୁହନ୍ତି, ଆପଣ ଦେଖିବେ ଆଜି ବାହାର ରାଜ୍ୟରୁ ମଧ୍ୟ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ଆସିଥିଲେ। ବିଶେଷ କରି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଆସିଥିଲେ, ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ବାଚସ୍ପତି ମଧ୍ୟ ଆସିଥିଲେ ଏବଂ ଆସିକରି ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପୁରୁଣା କଥାକୁ ମନେ ପକାଇଥିଲେ ଏବଂ ବିଶେଷ କରିକି ତାଙ୍କର ଅବଦାନ କେବଳ ଓଡ଼ିଶା ପାଇଁ ରାଜନୀତି ପାଇଁ ନୁହେଁ, ଦେଶର ରାଜନୀତି ପାଇଁ ଦେବେନ୍ଦ୍ର ପ୍ରଧାନଙ୍କ ଯେଉଁ ଅବଦାନ ରହିଥିଲା ସେ କଥାକୁ ସେ ମନେ ପକାଇଥିଲେ। ଏବଂ ଏହା ସହିତ ସବୁଠୁ ବଡ଼ କଥା ରହୁଛି ଯେ କିଭଳି ଭାବରେ ଆଗକୁ ସେଇ ଲିଗାସି କେମିତି ଆଗକୁ ବଢ଼ିବେ, ଅର୍ଥାତ୍ ଦେବେନ୍ଦ୍ର ପ୍ରଧାନ ଯେଉଁ ସବୁ କାମ କରିସାରିଛନ୍ତି ବିଶେଷ କରି ଅନୁଗୁଳ ଢେଙ୍କାନାଳ ପାଇଁ, ଓଡ଼ିଶା ପାଇଁ, ଏବଂ ସେ କାମ ଆହୁରି କେମିତି ଆଗକୁ ତ୍ୱରାନ୍ୱିତ ହେବ ସେ କଥାକୁ ମଧ୍ୟ ସମସ୍ତେ ଦୋହରାଇଛନ୍ତି। ଏବଂ ତାଙ୍କ ସମୟରେ ଯେଉଁ 53 ନମ୍ବର ଜାତୀୟ ରାଜପଥ କଥା କୁହାଯାଉଛି, ସେ ରାଜପଥର ଗୋଟେ ମୂଳଦୁଆ ପଡ଼ିଥିଲା ବୋଲି ମଧ୍ୟ ଅନେକ କହୁଥିଲେ। ଯେତେବେଳେ ଆଜି ପୁଷ୍ପମାଲ୍ୟ ଅର୍ପଣ କରୁଥିଲେ, ସେ ଆଜି ଢେଙ୍କାନାଳ ଅନୁଗୁଳ ଯୋଗାଯୋଗ ସମ୍ଭବପର ହେଇଛି କେବଳ କୁହାଯାଉଛି ଦେବେନ୍ଦ୍ର ପ୍ରଧାନଙ୍କର ଅବଦାନ ପାଇଁ। କାରଣ ସେ ଏକାଧାରରେ ଜଣେ ରାଜନେତା ନଥିଲେ, ସେ ଏକାଧାରରେ ଜଣେ ଯଦି କୁହାଯାଇପାରିବ ଜଣେ ଦୃଢ଼ ସଂଗଠକ ଭାବରେ ବେଶ ପରିଚିତ ଥିଲେ ଏବଂ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ମଧ୍ୟ ସେ କରିଛନ୍ତି। ଲୋକମାନଙ୍କ ସୁବିଧା ଅସୁବିଧାରେ ସବୁ ସମୟରେ ସେ ଛିଡ଼ା ହେଉଥିଲେ। ସେଥିପାଇଁ ତ ଲୋକମାନେ କେବେ ବି ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କୁ ଭୁଲି ପାରୁନାହାନ୍ତି। ପାଖାପାଖି ଏକ ସପ୍ତାହ ବିତି ଯାଇଛି, ତ ତା ଭିତରେ କୋଉଠି ନା କୋଉଠି
ବର୍ତ୍ତମାନରେ ତାଙ୍କର ଗୁଣ, ତାଙ୍କର କାର୍ଯ୍ୟ, ସେ ଯେଉଁ ଯେଉଁ କାମ କରିଚାଲିଛନ୍ତି ଏବଂ ଯେଉଁ ଯେଉଁ ଦିଶା ଦେଖାଇ ଯାଇଛନ୍ତି ତାକୁ ମନେ ପକାଉଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ ସରୋଜ ମଲ୍ଲିକ ତମାମ ସୂଚନା ପାଇଁ।